ସାର୍, ପୁରା 100% ଗ୍ୟାରେଣ୍ଟି ଦେଇକି କହୁଛି, କନଫର୍ମର ସହିତ କହୁଛି, ମୋ ସ୍ୱାମୀ ମୋ ପାଖକୁ ନିଶ୍ଚୟ ଫେରିବେ ଆଉ ମୋତେ ଗୋଟେ ସ୍ତ୍ରୀ ରୂପରେ ଗ୍ରହଣ କରିବେ। ଆଗକୁ ବି ମଧ୍ୟ ଆମେ ଖୁସିରେ ଘର ସଂସାର କରିବୁ। କିନ୍ତୁ ଏସବୁ ହେଇଛି କେବଳ ମୋ ମାଆଙ୍କ ପାଇଁ। ଆଉ ସାର୍, ଗୋଟେ କଥା ମୁଁ କହିବା ପାଇଁ ଚାହିଁବି। ସାହିରେ ମୁଁ ଶୁଣିଲି, ଏଇ ସାହିରେ କି କୋପଡ଼ ସାହିରେ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିବା ପାଇଁ ଚାହିଁଲି, ଆସିକି ପଚାରିଲେ କି ଏଠି ଡାଇରେକ୍ଟ ଏଇଠି ଗୋଟେ ଝିଅ ରହୁଛି କି? ତ ସାହି ଲୋକମାନେ ପଚାରିଲେ, ହଁ, ଝିଅଟା ରହୁଛି, କ'ଣ ହେଲା? ତ ସେମାନେ ଆସିକି ଡାଇରେକ୍ଟ କହୁଛନ୍ତି ଆମେ ତାଙ୍କ ଘଇତା ହବୁ। ଏବେ ତ ମୁଁ ସାମ୍ନାରେ ବସିଛି, ଆସୁନ, ମୋର କେତେଟା ଘଇତା ହବ? କାହିଁ ପଛରୁ ତମେ ଗୋଟେ ଭାକୁଡ଼ାଙ୍କ ପରି, ମଦ୍ୟଙ୍କ ପରି ବକି ଦେଇକିରି କ'ଣ ପଳଉଛ କି ଆମେ ସେ ଝିଅର ଘଇତା ହବୁ? ଏବେ ତ ମୁଁ ସାମ୍ନାରେ ବସିଛି, ମୁଁ ତ ଏପଟେ ସେପଟେ ବୁଲା ଚାଲା କରୁଛି, କାହିଁକି ତ ଆସିକି କହିଦଉନ ମୋ ଘଇତା ହବ ବୋଲିକି? ଚୋରଙ୍କ ପରି, ଭାକୁଡ଼ାଙ୍କ ପରି, ମାଇଚିଆଙ୍କ ପରି ପଦାରେ କ'ଣ ଉପରେ ମାନେ କ'ଣ ଭିତରେ କ'ଣ ଚୋରଙ୍କ ପରି କହିକି ପଳଉଛ? ଏଠିକି ଆସି କହିବା ଦରକାର ନା। ସାର୍, ଏମାନେ ଯୋଉ କହୁଛନ୍ତି, ମୁଁ ତ କହୁଛି, ମୋ ସାମ୍ନାକୁ ଏବେ ଆସ, କିଏ କେମିତି ଘଇତା ହବ ମୁଁ ଦେଖିବି। ଚୋରଙ୍କ ପରି ପଛରେ କ'ଣ କହିକି ଯାଉଛି?
ମାନେ କବି ସୂର୍ଯ୍ୟନଗର, ତା ବାପା ବହୁତ ଖଟିକିଆ ମଜୁରିଆ, ବହୁତ କଷ୍ଟ ଲାଗୁଛି। ଝିଅଟି ଆଜିକି 6 ଦିନ ହେଲା ବସିଛି। କିନ୍ତୁ ଆଜି ବାହାରେ ଯେଉଁ ଲୋକମାନେ ବହୁତ ଟାଇଟାପରା କରିବାଟା ତ ବହୁତ ଅଛି, କେଉଁ ସାହିରୁ ଆସିକିରି କିଏ କହିଦେବ, କିନ୍ତୁ ସାହି ବାସିନ୍ଦା ବହୁତ ଧନ୍ୟବାଦ ଦେଉଛି ଝିଅକୁ ଯେଉଁ ସହଯୋଗ କରୁଛନ୍ତି ସବୁ କ୍ଷେତ୍ରରେ, ଔଷଧରୁ ଭଲରୁ ମନ୍ଦରୁ, ଖାଇଲେ କି ନ ପିଇଲେ ବହୁତ ସହଯୋଗ କରୁଛନ୍ତି। ଦୁଃଖର ବିଷୟ, ମାନେ ଗୋଟେ ଝିଅ ଆଜି ବାପା ମା ଛାଡ଼ି ଆସି ସେ ନିରାଶ ରହି ଆସିଲା, ଶାଶୁ ଶ୍ୱଶୁର ଏପର୍ଯ୍ୟନ୍ତ ଆସିଲେନି। ଆଜି ନହେଲେ କାଲିକି ବୋହୂ ହେବ। ପୁଅ କ'ଣ ମାନେ ଜଙ୍ଘରେ ହଗିଦେଲେ କ'ଣ ଜଙ୍ଘ କାଟିଦେବ? ନାଇଁ। ତାପରେ ଏବେ ଦେଖନ୍ତୁ ଗୋଟିଏ ଜିନିଷ, ଲୋକ ଏବେ ମୋତେ ଲୋକ କହୁଛନ୍ତି ଏଇଠି ଏବେ ସାହି ବାସିନ୍ଦା ବହୁତ ଭଲ, ବହୁତ ମାନେ ଝିଅର ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି। କିନ୍ତୁ ଆଉ କିଛିଟା ତାଙ୍କର ସେ ଯେଉଁ ବାପା ଘରକୁ ମାନେ ତାର ନିଜ ଘରକୁ ଯାଇଥିଲି, ବୁଢ଼ୀଟା କହିଲା ଏଇଠି ମାନେ ନବକିଶୋର ମରିଯାଇଛି। ହେଲେ ମରିଯାଇଛି, ବଞ୍ଚିଛି କେମିତି? ଏ ବଞ୍ଚି ବାହାଘର ହେଉଛି କେମିତି? ସେ ବାହାଘର ବନ୍ଦ କରିବା ପାଇଁ ବର୍ତ୍ତମାନ ସନ୍ଧ୍ୟାରାଣୀ ଆଜି ଆସିକିରି ତା ଘର ପାଖରେ ସେ ଅଛି। ଆଉ ତାକୁ ଯଦି କ'ଣ ଅସୁବିଧା ସୁବିଧା ହେଲା, ତାଙ୍କ ଘର ପରିବାର ଦାୟୀ। କିଏ ଯଦି ଆସେ ଟାଇଟାପରା କଲା, କିଏ ମର୍ଡ଼ର କରିବାକୁ ଆସିଲା, କିଏ ନହେଲେ କ'ଣ ଯଦି ଅସୁବିଧା କଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆସିନାହାନ୍ତି, ସହଯୋଗ କରିନାହାନ୍ତି। ଆଉ ମଧ୍ୟ ସେଇଟା ସିଏ ଆଉ ଗୋଟେ ଲେଖିକିରି ମଧ୍ୟ ଦେବ। ଯେତେ ଯାହା ହଉ, ଯେତେ ଶୀଘ୍ର ମୁଁ ହେଲେ ମଧ୍ୟ ଆଜି ମୋ ଝିଅ ପାଇଁ କିଛିଟା ଜିନିଷ ମାନେ ଗୋଟେ ସପ୍ତାହ ପଳେଇବି, ଆଉ ଗୋଟେ 2 ଦିନ ପରେ ଛତ୍ରପୁରରେ କାମ ଅଛି। ଛତ୍ରପୁର କାମ ସରିଲା ପରେ ମୁଁ ନିଶ୍ଚୟ ଗୋଟେ ବାହାରକୁ ଯାଇକିରି ଗୋଟେ ଆର ସନ୍ଧ୍ୟାରାଣୀର ସ୍ୱାମୀକି ସନ୍ଧାନ କରି ବୁଲୁଛି, ଆଉ ସହଯୋଗ ସାହାଯ୍ୟ ମଧ୍ୟ କରିବି ବୋଲି ଭାବିଛି। ଆଉ ନିଶ୍ଚୟ ଭଗବାନଙ୍କର ପ୍ରାର୍ଥନା କରୁଛି, ନିଶ୍ଚୟ ସନ୍ଧ୍ୟାରାଣୀର ଘର ସଂସାର ଚାଲିବ, ଭଲ ରହିବ ବୋଲି ମଧ୍ୟ ମୋର ଆଶା। ଆଉ ସାଇ ବାସିନ୍ଦାଙ୍କର ଆଶୀର୍ବାଦ ଭଗବାନ ପାଖରେ ମୁଁ ହେଲେ ମଧ୍ୟ ପ୍ରାର୍ଥନା କରୁଛି, ଝିଅ ଆମର ସତ୍ୟର ଜୟ ହେବ। ଖୋଜା ଖୋଜି ଟିକେ ଚାଲିବ, ଦେଖା ଦେଖି ଚାଲିଛି। ଆଉ ତା ପାଇଁ ବୋଲି ତ ସବୁ ମାନେ ଅଣ୍ଟା ଭିଡ଼ିଛି, ମାନେ ତା ପାଇଁ ହେଲେ ମଧ୍ୟ ନିଶ୍ଚୟ ସାହାଯ୍ୟ କରିବି। ସେ ପୁଅ ଯେଉଁଠି ଥାଉ ନା କାହିଁକି, ରାସାନ୍ଦାଳ ଥାଉ ବା ପାତାଳରେ ଥାଉ, ଖୋଜିକିରି ତାକୁ ବୁଝାବୁଝି କରିକିରି।